ଚଳନ୍ତା ଅଟୋରୁ ଡେଇଁପଡ଼ିଲା ଝିଅ, କମ୍ପାସ ବଞ୍ଚାଇଲା ଜୀବନ। ନାବାଳିକା ହେଲେ ବି ସାହସିକତାର ଦେଲା ପରିଚୟ। ସବୁଦିନ ଭଳି ପ୍ରିୟା ସକାଳୁ ଉଠିଲା, ନିଜ ନିତ୍ୟକର୍ମ ସାରି ୟୁନିଫର୍ମ ପିନ୍ଧି ଟିଫିନ୍ ପ୍ୟାକ୍ କରି ବସ୍ତାନି କାନ୍ଧେଇ ସ୍କୁଲ ବାହାରିଗଲା। ଆଉ ମାଆକୁ କହିଲା, ମା ମୁଁ ଆସୁଛି। ଆଉ ମା କହିଲେ, ମାରେ ଦେଖିକି ଯିବୁ, ଆଉ କିଛି ଅସୁବିଧା ହେଲେ ଘରକୁ ନିଶ୍ଚିତ ଫୋନ୍ କରିବୁ। ଆଉ ଏତିକି ଶୁଣିବା ପରେ ଝିଅଟି ଖୁସି ଖୁସି ସ୍କୁଲକୁ ବାହାରିଗଲା। ଆଉ ଘରୁ ବାହାରି ଅଟୋକୁ ଅଟକାଇବାକୁ ହାତ ଦେଖାଇଥିଲା। ଗୋଟିଏ ଅଟୋ ଅଟକିଲା। ଝିଅଟି କହିଲା, ଭାଇ ଥାନେ ଆଡ଼େ ଯିବେ କି? ସେଇଠି ମୋ ସ୍କୁଲ। ଅଟୋ ରିକ୍ସାବାଲା କହିଲା, ହଁ ବସନ୍ତୁ। ତାପରେ ଡ୍ରାଇଭର ଜଣକ ମନ୍ଦ ଉଦ୍ଦେଶ୍ୟ ରଖି ଗାଡ଼ିର ସ୍ପିଡ୍ ଧୀରେ ଧୀରେ ବଢ଼ାଇ ଚାଲିଲା। କିଛି ସମୟ ପରେ ଅଟୋବାଲା ଜଣକ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳରେ ଅଟୋଟିକୁ ଅଟକାଇ ନଥିଲା। ଝିଅଟି କହିଲା, ଭାଇ ମୋତେ ଏଇଠି ଅଟକିବାର ଥିଲା। ଅଟୋବାଲା ଆଉ କିଛି ବି ଶୁଣି ନଥିଲା। ଝିଅଟି ବିଚଳିତ ନ ହୋଇ ଉପସ୍ଥିତ ବୁଦ୍ଧି ଖଟାଇଲା ଆଉ ନିଜ ବସ୍ତାନିରେ ଥିବା ନିଜ ଜ୍ୟାମିତି ବକ୍ସକୁ କାଢ଼ିଲା। ଆଉ ଏହାପରେ ଯାହା ଘଟିଲା ଆପଣ ବି କେବେ ଭାବିନଥିବେ। ଝିଅଟି ନ ଡରି ନିଜ ଜ୍ୟାମିତି ବକ୍ସରୁ କମ୍ପାସ ମାନେ ରାଉଣ୍ଡର କାଢ଼ି ସମ୍ପୃକ୍ତ ଡ୍ରାଇଭରଙ୍କୁ ପଛପଟୁ ଆକ୍ରମଣ କରିଥିଲା ଆଉ ନିଜ ଜୀବନ ବଞ୍ଚାଇବାକୁ ଚଳନ୍ତା ଅଟୋରୁ ଡେଇଁ ପଡ଼ିଥିଲା। ଝିଅଟି ଡେଇଁ ପଡ଼ିବାରୁ ଗୁରୁତର ହୋଇପଡ଼ିଥିଲା। ମୁହଁରେ ଗଭୀର ଆଘାତ ମଧ୍ୟ ଲାଗିଥିଲା। ଝିଅଟିର ଆଗ ଦାନ୍ତ ମଧ୍ୟ ଭାଙ୍ଗି ଯାଇଛି। ଏହାପରେ ସେ କଷ୍ଟମଷ୍ଟେ ଘରେ ପହଞ୍ଚି ତାଙ୍କ ମାଆଙ୍କୁ ଜଣାଇଥିଲା। ପରେ ତାଙ୍କ ପିତାମାତା ଥାନାରେ ଉକ୍ତ ଅଟୋ ଡ୍ରାଇଭରଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଉକ୍ତ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରିଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହାରାଷ୍ଟ୍ରର ଥାନେ ପୋଲିସ କହିଛି। ତେବେ ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏଯାଏଁ ଅଭିଯୁକ୍ତଙ୍କୁ ଗିରଫ କରିପାରିନି। ସମାଜରେ ଆମେ ଯେତେ ଉନ୍ନତ ହେଲେ ବି କିଛି ଲୋକଙ୍କର ଚିନ୍ତାଧାରା ସେମିତି କଳୁଷିତ ହୋଇ ରହିଛି ଆଉ ରହିବ ମଧ୍ୟ। ଭାବିଲେ ଝିଅଟି ନିଜ ଇଜ୍ଜତ ବଞ୍ଚାଇବାକୁ ଚଳନ୍ତା ଅଟୋରୁ ଡେଇଁ ପଡ଼ିଲା, ତାର କିଛି ବି ହୋଇପାରିଥାନ୍ତା। ସମାଜ କେଉଁ ସ୍ତରକୁ ଗତି କରୁଛି କହିଲେ? ଯଦି ଝିଅଟି ସାହସ ନ ଦେଖେଇ ଡେଇଁ ନଥାନ୍ତା, ତାହେଲେ ସେହି ଝିଅ ଆଜି ନିଶ୍ଚିତ ଦୁଷ୍କର୍ମର ଶିକାର ହୋଇଥାନ୍ତା ବୋଲି ଆମେ ଏଇ କଥାକୁ ଏଡ଼େଇ ଦେଇପାରିବାନି। ତେବେ ଏଠି ଭୁଲ କାହାର? ସମାଜର, ସମ୍ବିଧାନର, ଆଇନର ନା ଲୋକଙ୍କ ହୀନ ମାନସିକତାର? ଏହି ଘଟଣାକୁ ଦେଖିଲେ ନିଶ୍ଚିତ ଗୋଟିଏ କଥା କହିବୁ, 16 ବର୍ଷର ଝିଅଟି ନିଜ ସାହସିକତାର ପରିଚୟ ଦେଇଛି। Bureau report, Argus digital.